ବାପନ ତାର ପାଠ ପଢ଼ୁଛି। ଚିନୁର ଖାତା ସରିଯାଇଛି। ଆମ ବୋଉ ଖାତା ଭାଙ୍ଗୁଛନ୍ତି। ହେଇଛି ନା? କୁଡ଼ ନମ୍ବେଇକି କୁଡ଼ ଉପରେ ରହିଛି ଖାତା। ବୋଉ, ଖାତା ଭଙ୍ଗା ଶିଖିଛ?
ଆଉ।
ମୁଁ ବାବା।
ବିଏ ପାସ୍ କରିଛି। ବୋଉ, ଖାତା ଭଙ୍ଗା ଶିଖିଛ?
ଖାଲି ଚାକିରିଟା ହେଲାନି।
ଚାକିରିଟା ହେଲାନି।
ହଁ।
କରିବା କଥା।
ଚିନୁ, ମାମା ଚାକିରି କଲାନି, ତା ପାଇଁ କ'ଣ କହିବୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗ୍ ତ ଆଜି ସକାଳେ ମୁଁ ବନେଇ ପାଇଲିନି। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇକି ଠାକୁର ଘରୁ ଆସିନି ବ୍ଲଗ୍ ବନେଇବା ପାଇଁ। ଦିନ ମାନ ସେ ରୋଷେଇବାସ କିଛି ନାହିଁ ଆଜି। ଆଜି ତ ଗୁରୁବାର ଥିଲା। ଯଦି ଗୁରୁବାର ଥିଲା, କେବଳ ହିଁ କଖାରୁ ଭଜା ଆଉ ଖଟା ଦିଆ କରିଥିନି। ପପେୟା, ପୋଇନାଡ଼ି ସବୁ ପକେଇ ଖଟା ଦିଆ କରାହେଇଥିଲା ଆଉ ବାଇଗଣ ଭଜା ହେଇଥିଲା। ଆଉ ରୋଷେଇ ଆଇଟମ୍ କିଛି ଇଚ୍ଛା ହେଲାନି ପକେଇବା ପାଇଁ। ବାପନ ଆଜିଠୁ ପୁରା ତା ଟ୍ୟୁସନ୍ରେ ରହିବ, କାହିଁକିନା ତାର ଏକ୍ଜାମ୍ ପାଖେଇ ଆସିଲାଣି। ତାଙ୍କର 24 ତାରିଖ ହେଉଛି ହାଫ୍ ଇୟର୍ଲି ପରୀକ୍ଷା, କିନ୍ତୁ ତାଙ୍କର NITS ପରୀକ୍ଷା 23 ତାରିଖ। ଦୁଇଟା ଏକ୍ଜାମ୍ ପଡ଼ିଯାଉଛି। ତାଙ୍କ ସାର୍ କହିଲେ, ନା, ସେ ଏବେ ରହୁ ଟିକେ ଟ୍ୟୁସନ୍ରେ ରହିଲା ମାନେ ଆମେ ତାକୁ ଟିକେ ଭଲସେ ଦେଖିମୁ। କିନ୍ତୁ ବହୁତ ଅସୁବିଧାର କଥା କ'ଣ ନା ହେଉଛି, ତାଙ୍କ କୋଚିଂ ସେଣ୍ଟରର ଯେତିକି ପିଲା ସବୁ ଏକ୍ଜାମ୍ ଦେଇସାରିଛନ୍ତି, କିନ୍ତୁ ଆମ ସ୍କୁଲର ପିଲା ଯିଏ ସିଏ ହେଉଛି ବାପନ ଏକୁଟିଆ ରହିଗଲା। ଆଉ ସେଇଥିପାଇଁ ତାଙ୍କ ସେଣ୍ଟରରେ ସେ ସାର୍ ଅଟକେଇକି ଟିକେ ପଢ଼ାପଢ଼ି ତାକୁ ଟିକେ ଦେଖୁଛନ୍ତି। ସହଜେ ଦୁର୍ଗା ପୂଜା, ରାବଣ ପୋଡ଼ି, ମେଲୋଡ଼ି, ସେ ଛୁଆ ଜମା ବି ପାଠକୁ ମନ ଦେଇନାହାନ୍ତି। ଛୋଟ ଛୁଆ, ଆଉ ମନ ଦେବେ କ'ଣ? ଆଉ ଘରେ ଟିକେ ବିଶୃଙ୍ଖଳା ରହୁଛି, ଟିକେ ଶାନ୍ତି ରହୁନାହିଁ। ଶାନ୍ତି ରହିନେ ସିନା ରୋଷେଇବାସ କ'ଣ କଲୁ କି ଗୋଟେ ଭିଡ଼ିଓ କଲୁ କି ଭିଡ଼ିଓଟେ ପକେଇଲୁ, ଏରକ ହୁଅନ୍ତା। ଘରେ ତ ଜମା ଶାନ୍ତି ନାହିଁ କି ଦୁର୍ଗା ପୂଜା କତୁରୁ ବହୁତ ଅଶାନ୍ତିରେ ମୋର ଦିନଟି କଟୁଛି। ଦୁର୍ଗା ପୂଜା ପାଖରୁ ବୋଧେ ଦିନେ ବି ଶାନ୍ତିର ମୁଁ ନାହିଁ। ଶାନ୍ତି ଅଶାନ୍ତି, ମନ ସୁଖ ଦୁଃଖ ସବୁ ତ ଲାଗିକି ରହିଛି। ଆପଣମାନେ ତ ମୋ ଭିଡ଼ିଓରେ ଅଧେ କିଛି ଜାଣିସାରିବେନି ଯେ ମୋ ପରିସ୍ଥିତି କ'ଣ ବୋଲିକି। ଆଉ କ'ଣ ଭିଡ଼ିଓ କରିମି, ସେଇଥିପାଇଁ ଆଜି କିଛି କହିପାରିଲିନି। କିନ୍ତୁ ଆପଣମାନେ ଭାବୁଥିବେ ଯେ ଇଏ କାହିଁକି କୌଣସି ପୂଜାର ଭିଡ଼ିଓ ଆଣୁନାହାନ୍ତି। ପୂଜାର ଭିଡ଼ିଓ କ'ଣ, ଆମର ଦୁର୍ଗା ଅଷ୍ଟମୀ ନାହିଁ। ମୋ ଶ୍ୱଶୁର ଘରେ ଦୁର୍ଗା ଅଷ୍ଟମୀ ନାହିଁ। ତାଙ୍କର କ'ଣ କିଏ ଡେଥ୍ କରିଯାଇଥିଲେ ମୋ ଶ୍ୱଶୁର ଘର, ସେଇଥିପାଇଁ ଦୁର୍ଗା ଅଷ୍ଟମୀ ନାହିଁ। ଆଉ ରହିଲା କୁମାର ପୂର୍ଣ୍ଣମୀ। ମୁଁ ଆସିଲା ପରେ, ବାହାଘର ପରେ ଆମର କୁମାର ପୂର୍ଣ୍ଣମୀରେ ମୋ ଖୁଡ଼ୁତାଶୁର ଜଣେ ଡେଥ୍ କରିଗଲେ ସକାଳେ ସକାଳେ, ହାର୍ଟଚୋକ୍ ହେଲା। ସେଇଥିପାଇଁ ତାଙ୍କ ପାଇଁ ବି କୁମାର ପୂର୍ଣ୍ଣିମା ବୁଡ଼ିଗଲା ଆଉ କୁମାର ପୂର୍ଣ୍ଣମୀ ବି ନାହିଁ। ଆଉ ଆଜି ହେଉଛି ଖଡ଼ାକଟା ସଂକ୍ରାନ୍ତି। ଆମର ଯେଉଁ ଖଡ଼ା କଟାଯାଏ, ମାନେ ଯେଉଁ ବିଲରେ ସବୁ ଭୋଗ ଦିଆଯାଏ ଆଉ ଡାଳ ଖଣ୍ଡ ଖଣ୍ଡ କ'ଣ ବାନ୍ଧନ୍ତି, ସେଟା ଆମର କରୁନାହୁଁ, ଭାଇ କରନ୍ତି। ଆଉ ସିଏ ଦେଢ଼ଶୁର ପୂଜା କରିବେ, ସେଠି ଯାଇକି ଭିଡ଼ିଓ କରିବି। ମୋତେ ଲାଜ ମାଡ଼ିଲା କରିବା ପାଇଁ ଭିଡ଼ିଓ, ଆଉ ମୁଁ ବି କରିନାହିଁ ସେ ଭିଡ଼ିଓ। ଖାଲି ଦୋକାନର ଯେତେବେଳେ ଗୋଟେ ଖଡ଼ା କାଟୁଥିଲେ, ସେଇ ସମୟରେ ହିଁ ଗୋଟେ ଭିଡ଼ିଓ ପକେଇଥିନି ଯେ କରିଥିନି, କିନ୍ତୁ ମୋ ମୋବାଇଲରେ କରିଥିଲିନି, ୟାଙ୍କ ମୋବାଇଲରେ କରିଥିନି। ସେଇଠି ଦୋକାନକୁ ଯାଇଥିନି। ଆଉ ସୁବିଧା ଅସୁବିଧା ଲାଗିକି ରହିଛି। ଅସୁବିଧାର ବର୍ତ୍ତମାନ ମୁଁ ବହୁତ କିଛି ଅସୁବିଧାର ଅଛି। ଉପର ହସୁଛି, ଭିତର କାନ୍ଦୁଛି। ହୃଦୟ ଯାହା ହେଉଛି ଭଗବାନ ଜାଣୁଛି। ହୃଦୟ ମାନେ ଭଗବାନ ଯିଏ ଦେଇଛି ସେ ଜାଣିବ। ମଣିଷ ମାତ୍ରାକେ ହେଉଛି କିଏ ଦୁଃଖ ବୁଝିପାରେ, କିଏ ବି ନେଗେଟିଭ୍ ଆଡ଼ିକି ନେଇପାରେ। ସମସ୍ତେ ସମସ୍ତଙ୍କ ହୃଦୟ ଯଦି ଜିଣିପାରନ୍ତେ, ସମସ୍ତେ ତ ଭଗବାନ ହେଇପାରନ୍ତେ। କାହିଁକି ମଣିଷ ଶରୀରରେ ରହିଛନ୍ତି ସମସ୍ତେ। ମୋତେ ବୁଝିଲା ପୁଣି ଲୋକ ଯଦି ମୋ ରକ୍ତର ନ ହେଇପାଇଲେ, ଆପଣ ବାହାରେ ଲୋକ ହେବେ ନା? ଯଦି ବାହାରେ ଲୋକ ହେଲେ ସେ ହେଉଛନ୍ତି ଆପଣମାନେ। ଆପଣମାନେ ମୋ ପରିସ୍ଥିତିକି ବହୁତ କିଛି ବୁଝୁଛନ୍ତି। ଆଉ ବର୍ତ୍ତମାନ ଚିନୁ 4ଟା ବେଳେ ଗଲା, 3:30 ବେଳେ ଗଲା ଟ୍ୟୁସନ୍। ତା ଭାଇ ପାଇଁ ଖାଇବା ଟିକେ ନେଇକି ଗଲା। ସେ ତାଙ୍କର ରୋଷେଇ କରିକି ଦେଉଛନ୍ତି। ଦେନେ ବି କ୍ଷୀର ଆସୁଛି ତା ପାଇଁ, କ୍ଷୀର ଗରମ କରିକି ଦେନି। ଆଉ ଏରକମ କ'ଣ ଟିକେ ଟିକେ ଘରେ ଥିଲା। ମା ମନ ବୁଝୁନି ଯେତେବେଳେ ସବୁ ବ୍ୟାଗରେ ନାଇକି ସେ ତାର ନେଇକି ଗଲା। କହିଲା, ମୁଁ ମମି ଟ୍ୟୁସନ୍ ନେଇକି ଆସିମି ଆଉ ଭାଇ କତିରେ ଦେଇ ଆସିମି ଆଉ କହିକି ସେ ତାର ସବୁ ସଜେଇ ସୁଜାଇ ନେଇକି ଯାଇଛି। ତାଙ୍କ ଟ୍ୟୁସନ୍କୁ ଫୋନ୍ କରିଥିଲି, ମାନେ ପଠେଇ ଦିଅ। ସେ ଏବେ ଝିଅକୁ ପଠେଇ ଦେଇଛନ୍ତି, ଆସିବ। ଆଉ ଇଏ ତ ହେଲା ଏପଟର ମାଇନ୍ସ ଏରିଆ, ବଡ଼ ବଡ଼ ଗାଡ଼ି ସବୁବେଳେ, 16 ଚକିଆ, ସବୁ ଡମ୍ଫର ମମ୍ଫର କ'ଣ ତାର ସବୁ ବଡ଼ ବଡ଼ ଗାଡ଼ି ଚାଲୁଛି, ଡର ମାଡ଼ୁଛି। କାଲି ମୁଁ ଗୋଟେ କାମରେ ଯାଇଥିନି ମାର୍କେଟ, ଆମ ମାର୍କେଟରୁ ଆସିଲା ବେଳକୁ ଆମ ଗାଁର ଦୁଇଟା ଛୁଆ, ଗୋଟେ 10 କ୍ଲାସ୍ର ପଢ଼ୁଛି ଆଉ ଗୋଟେ ପଞ୍ଚମର ପଢ଼ୁଛି, ତାକୁ ବସେଇକି ଗାଡ଼ିରେ ନେଇକି ଯାଇଛି। ମୋ ଆଗରୁ ଗୋଟେ କି ଗୋଟେ ଟିଚର୍ ହେବେ, ଗୋଟେ କାର୍ଟେ ଚଲାଉଛନ୍ତି, ତା ପଛରୁ ଇଏ କୁଟିଲା। ସେ ସାର୍ଙ୍କର କିଛି ଭୁଲ ନାହିଁ, ନିଜେ କୁଟିକି ନିଜେ ପଡ଼ିକି ମାନେ ରକ୍ତ ନଦୀ। ସେଇଥିପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁରେ, ମୋ ଛୁଆ ପାଠ ପଢ଼ିତେ ଯାଉଛନ୍ତି ଏତେ ବାଟ, ତାଙ୍କୁ ଟିକେ ଭଲରେ ନେଇକି ଭଲରେ ଘିନି ଆସ। ଆମେ ତ ଠାକୁରଙ୍କୁ ଧନ ସମ୍ପତ୍ତି ମାଗୁନାହୁଁ, କେବଳ ମୁଁ ମାଗେ ମୋ ପିଲାମାନଙ୍କୁ ଟିକେ ପାଠ ଦିଅ, ଆଉ କିଛି ନୁହେଁ। ମୋ ଜୀବନ ପରେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇରକମ ମୁଁ ତ ମୂର୍ଖ ହେନି ହେନି, ମୋ ପିଲା ଦୁଇଟାଙ୍କୁ ଟିକେ ପାଠ ଦିଏ। ସେ ପାଠ ପଢ଼ିକି ଗଭର୍ଣ୍ଣମେଣ୍ଟ ଚାକିରି ଆମର ଦରକାର ନାହିଁ, ଟିକେ ଦୁନିଆ ଆଗରେ ଶିକ୍ଷିତ ହେଇପାରିବେ, କେଉଁଠି କ'ଣ ଇଂଲିଶରେ ହିନ୍ଦୀରେ ଲେଖା ହେଇଥିବ ପଢ଼ିପାରିବେ ବି, ସେ ଖଟିକି ଖାଇପାରିବେ। ମୋର ଏତିକି ଆଶା। ମୋର ବଡ଼ ସ୍ୱପ୍ନ ଆବଶ୍ୟକ ନୁହେଁ। ବଡ଼ ସ୍ୱପ୍ନ ଦେଖିବା ଆଗରୁ ଜାଣିବା ଦରକାର ଯେ ମୁଁ କ'ଣ କରୁଛି। ମୁଁ ତ ଅଳ୍ପ ପାଠ ପଢ଼ୁଛି, ଗରିବ ଘର ବୋହୂଟିଏ, ମୁଁ ଉଚ୍ଚ ସ୍ୱପ୍ନ କେମିତି ଦେଖିବି? ମୁଁ ଉଚ୍ଚ ସ୍ୱପ୍ନ ଦେଖେନି। ଯେତିକିରେ ଆମେ ଅଛୁ, ଭଗବାନ ଦୟାରୁ ଭଲରେ ଅଛୁ। କିଏ ଭାତ ଖାଉଛି, କିଏ ପରଟା ଖାଉଛି, କିଏ ରୁଟି ଖାଉଛି, ନହେଲେ କିଏ ଖୁଦ ଚାଉଳର କାହା ଦିନ ଯାଉଛି। ଦିନ ଯାଉଛି ନା କ'ଣ ରହୁଛି ନା? ଦିନ କେବେ ରହିନାହିଁ। ଏ କ'ଣ ରହିନାହିଁ, ଏ ଜୀବନ ରହିବ ନାହିଁ, ଜଗତ ଜୀବନ କ'ଣ ଏରକମ ଗୋଟେ ଅଛି ଆମର, ଏତେ ତ ଜାଣିନାହିଁ, ବୋଉ କୁହନ୍ତି। ଆଉ ଦୁଃଖ ସୁଖର ସଂସାର, ଦୁଃଖ ସୁଖ କିଛି ମୁଁ ସେୟାର କରିନି, କିନ୍ତୁ ରୋଷେଇବାସ ତ ମାନେ ତ ଇଚ୍ଛା ହେଲାନି କରିବା ପାଇଁ କିଛି। ଯାହା ଯେମିତି ହେଇଥିଲା, ସକାଳୁ ଖାଇଥିଲି ଭାତ, ଚା ମୁଢ଼ି ଖାଇଥିନି, ଖାଇକି ଥିନି। ଏବେ ଆଜି ତ ସଂକ୍ରାନ୍ତି, ରାତିରେ ବି ଖାଇମିନି ବି, ଆଜି ଗୁରୁବାର ଖାଇମିନି। କଖାରୁ ଭଜା, ବାଇଗଣ ଭଜା, ଟିକେ ଆମ୍ବିଳା କରିକି ଭାତ ଗଣ୍ଡେ ଖାଇନି, ଖାଇଛି। କିନ୍ତୁ ଛୁଆ ନାହାନ୍ତି ବୋଲିକି ଭାତ ଖାଇତେ ବି ଭଲ ଲାଗୁନି। ସବୁବେଳେ ମା' ପାଖରେ ଛୁଆ ବସିଥିବ, ମା' ଦୁଇଥର ଖାଏ, ଛୁଆ ଦୁଇଥର ଖାଏ। ଇଏ ହେଉଛି ମାଆର ମମତା। ଛୁଆ ନଥିଲେ ମାଆକୁ ଭଲ ଲାଗେନି। ଆଉ ଝିଅ ତାର 3ଟା ବେଳକୁ ପଳେଇଲା, ସିଏ ଖାଇଲାନି। ଆଉ ବାପନ ତ ସିଆଡ଼େ ଅଛି। ଆଉ ପେଟକୁ ଦାନା ଯିବା ପାଇଁ, ଜୀବନ ରଖିବା ପାଇଁ ଗଣ୍ଡେ ଖାଇବା କଥା। ଗଣ୍ଡେ ଭାତ ଖାଇଛୁ, ରାତିରେ କ'ଣ ହେବ କ'ଣ ନାହିଁ ବି ଭଗବାନଙ୍କୁ ଜଣା। ମୋ ଝିଅ ଟିକେ ପଳେଇ ଆସୁ, ପଳେଇ ଆସିଲା ପରେ ମୁଁ ଟିକେ ମୋତେ ଟିକେ ଭଲ ଲାଗିବ। ପୁଅକୁ ଦେଖିକି ଆସିବ କ'ଣ ହାଲଚାଲ ସେଠିକାର, ପୁଅ କ'ଣ କହିଲା। ଟିକେ ଟ୍ୟୁସନ୍ରେ ମୁଁ କଥା ହେଇନାହିଁ, ପଢ଼ାପଢ଼ି ତାଙ୍କର ଚାଲିଥିଲା। ଆଉ ଟିକେ ରାତି ହେଲେ ତା ସାଙ୍ଗରେ ଟିକେ କଥା ହେମି, କଥା ହେଲେ ମୋ ମନ ଟିକେ ଭଲ ଲାଗିବ। ଆଉ କ'ଣ ଦୁଃଖ ସୁଖ ଆପଣମାନଙ୍କୁ ମୁଁ ସେୟାର କରିବି? ଦୁଃଖ ସୁଖ ତ ସବୁ ଭିଡ଼ିଓରେ ହିଁ ମୋର ଯାଉଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ଉପରେ ଅଛି। ଟିକେ ଅଧିକ ଭଲ ପାଇବା ସପୋର୍ଟ ଦେଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବି। ରହୁଛି, ଜୟ ଜଗନ୍ନାଥ।